ଆତଙ୍କବାଦ ବିରୋଧୀ ଲଢ଼େଇରେ ପୁଣି କଣ୍ଟା ସାଜିଲା ଚୀନ୍। ଜାତିସଂଘରେ ଭାରତ-ଆମେରିକାର ପ୍ରସ୍ତାବ ଉପରେ ଦ୍ବିତୀୟ ଥର ଲାଗି ରୋକ ଲଗାଇଛି ଚୀନ୍। ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ମୁଖ୍ୟ ହାଫିଜ ସଇଦର ପୁଅ ତଲହାକୁ ବ୍ଲାକ୍ ଲିଷ୍ଟରେ ସାମିଲ କରିବାକୁ ଜାତିସଂଘରେ ପ୍ରସ୍ତାବ ଦିଆଯାଇଥିଲା। 26/11 ମୁମ୍ବାଇ ହମଲାର ମାଷ୍ଟର ମାଇଣ୍ଡ ହାଫିଜର ପୁଅ ହେଉଛି ତଲହା। ତେବେ ଚଳିତ ବର୍ଷ ଏପ୍ରିଲରେ ଭାରତ ସରକାର ତଲହାକୁ ଆତଙ୍କବାଦୀ ଘୋଷଣା କରିଥିଲେ। ପାକିସ୍ତାନରେ ଥିବା ଲସ୍କର ଏ ତୋଇବାର ବିଭିନ୍ନ ସେଣ୍ଟରକୁ ତଲହା ଯାଉଥିବା ବେଳେ ଭାରତ ବିରୋଧୀ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ 1267 ଅଲକାଇଦା ପ୍ରତିବନ୍ଧ ସମିତି ସହ ତଲହାର ସମ୍ପୃକ୍ତି ପ୍ରସ୍ତାବରେ ରୋକ ଲଗାଇ ଭାରତ ଆମେରିକାର ଲଗାତାର ଦ୍ୱିତୀୟ ଥର ପାଇଁ ଝଟକା ଦେଇଛି। ପାକିସ୍ତାନର ଆତଙ୍କୀ ସଂଗଠନକୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଭାବେ ନାମିତ କରିବା ପ୍ରସ୍ତାବ ଉପରେ ଭିଟୋ ଶକ୍ତି ପ୍ରୟୋଗ କରି ଏହା ଉପରେ ରୋକ ଲଗାଇଛି।